ହାଇ ସାଙ୍ଗମାନେ, ଆଜି ଦେଖନ୍ତୁ ମୁଁ ଗୋଟେ ଗଛ ଦେଖେଇବି। ତାର ନାଁ ହେଲା ଅମର ପୋଇ। ଅମର ପୋଇ ଗଛର ପତ୍ର ଦିହରେ କେମିତି ଚେର ଉଠିଛି। ପତ୍ର ଦେହରେ ଚେର ଉଠିଛି, ମୂଳରେ ଚେର ନାହିଁ, ଗଛ ଅଗରେ ଚେର। ଆଉ ଏଇ ଦେଖେଇବି ଏଇ ଗଛଟି। ଆଉ ଏଇ ଗଛଟା ଦେଖନ୍ତୁ, ଏଇଟା ହେଲା ଅମର ପୋଇ, ଏଇ ଗଛଟା। ଆଉ ସାଙ୍ଗମାନେ, ଯାହା ବାଡ଼ିରେ ନଥିବ ନେଇକି ଲଗାନ୍ତୁ। ଏ ଅମର ପୋଇ ଗଛର ବହୁତ ଗୁଣ ଅଛି। ଯାହାର ପୋଡ଼ା ଜଳା ରୋଗ ଥାଏ, ଗୋଡ଼ ହାତ ପୋଡ଼ୁଥାଏ, ୟାର ପତ୍ର ନେଇ ହଳଦୀ ସହ ବାଟିକି ମାଲସ କଲେ ଆଉ ଗୋଡ଼ ହାତ ପୋଡ଼ା କମି ଯାଇଥାଏ। ୟାର ପତ୍ରରେ ବହୁତ ଔଷଧୀୟ ଗୁଣ ଅଛି। ଇଏ ହେଲା ଅମର ପୋଇ। ଆଉ ଦେଖନ୍ତୁ ସାଙ୍ଗମାନେ, ସେଇ ଅମର ପୋଇ ଗଛର ମୂଳରେ ଚେର ନାହିଁ, ତାର ପତ୍ରରେ ଚେର। ଏଇ ଦେଖନ୍ତୁ, ଚେର ହେଇଛି ପତ୍ରରେ, ଏଇ ପତ୍ର ଦେହରେ ଚେର। ଏଇଟା ଧାଡ଼ି ଧାଡ଼ି ହେଇକି ପତ୍ର ଦେହରେ ଚେର ଉଠିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଗଛ ମୂଳରେ ଚେର ନାହିଁ। ଏଇଟା ତାର ମୂଳ, ଏଇଟା ତାର ଗଛ ମୂଳ। ଦେଖନ୍ତୁ, ଏ ଗଛ ମୂଳରେ ଚେର ନାହିଁ, ତା ଅଗ ଡାଳରେ ଚେର। ଏଇ ଏଠି ଚେର ହେଇଛି, ତା ପତ୍ର ଦେହରେ ବି ଚେର ହେଇଛି। ଏଇ ଦେଖନ୍ତୁ, ଏଇ ଧଳା ଧଳା ସବୁ ଚେର ବାହାରୁଛି। ଏଇ ଯଦି ଆମେ ୟାକୁ ଚେର ୟାକୁ ଯଦି ଆମେ ଲଗେଇବା, ଇଏ କେମିତି ବହୁତ ଗଛ କରିବା। ୟାକୁ ବହୁତ ଗଛ କେମିତି କରିବା ନା, ଏଇ ପତ୍ରକୁ ଏମିତି ଆମେ କଟିଂ କରିବା। ଏଇ ପତ୍ରଟା କଟିଂ କଲେ, ଏଇ ଆକୁ ଯଦି କଟିଂ କଲେ, ୟାକୁ ଏ ପତ୍ରକୁ ଆମେ ଏଇ ମଝିରୁ ଏମିତି ଏମିତି କାଟିଦେବା। ଏଇ ଏମିତି କାଟିକି ପିସ୍ କରିଦେଲେ, ଏଇ ଆମେ କ'ଣ କରିବା, ୟାକୁ ପାଣି ଦିହରେ ହେଉ କି ମାଟି ଦେହରେ ହେଉ, ପାଣି ଦେହରେ ହେଉ, ଯେଉଁଠି ହେନେ ଆମେ ଏମିତି ଥୋଇଦେବା। ଏମିତି ଯଦି ଆମେ ଥୋଇଦେବା, ତାର ଗଛ ଏଇ ସାଇଡ଼ରୁ ସବୁ ବାହାରିବ। ଏ ପତ୍ର ଦେହରୁ ଗଛ ବାହାରିବ। ପତ୍ର ଦେହରୁ ଚେର ବାହାରିଛି ମାନେ ପତ୍ର ଦେହରୁ ଗଛ ବି ବାହାରିବ। ଆଉ ସାଙ୍ଗମାନେ, ଆଉ ଯଦି ତମର ନାହିଁ, ନେଇକି ଲଗାନ୍ତୁ, ଏଭଳି କରିକି ଲଗାନ୍ତୁ, ବହୁତ ଗଛ ହେବ। ବହୁତ ସୁନ୍ଦର ଗଛଟା, ତାର ପତ୍ର ବି ବହୁତ ଭଲ ଲାଗୁଛି। ଏଇ ଦେଖନ୍ତୁ, ଏଇ ପତ୍ର ଦେହରେ ପୁରା କୁନି ପତ୍ର ଦେହରେ କେତେ ଚେର ବାହାରିଛି। ଏଇ ସବୁ ଚେର ବାହାରିଛି। ଏଇ ତାର ମୂଳରେ ଚେର ନାହିଁ। ଏଇ ସିଧାରୁ ପୁରା ଚେର ହେଇ ହେଇ ଯାଇଛି। ଏ ଡାଳି ପତ୍ର ଗଛ ଅଗରେ ଚେର, ମୂଳରେ ଚେର ନାହିଁ, ଗଛ ଅଗରେ ଚେର। ଏ ଗଛର ନାମଟି ହେଲା ଅମର ପୋଇ। ଆମେ ଓଡ଼ିଆରେ କହୁ ଅମର ପୋଇ। ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ, ବାସ୍ ୟାକୁ ତ ଦେଖିଲେ ସାଙ୍ଗମାନେ, ପତ୍ର ଦେହରେ ଚେର ହେଇଯାଇଛି ଚେର। ଆଉ ଏ ଶୁକୁଲା ପତ୍ରରେ ବି ଚେର। ଏଇ ଦେଖନ୍ତୁ, ଶୁକୁଲା ପତ୍ରରେ ବି ଚେର, ଗଛ ଅଗରେ ବି ଚେର। ଏଇ ୟାକୁ ଆମେ ଲଗେଇଦେବା। ପାଣି ହଉ, କୁଣ୍ଡ ହଉ, କୁଣ୍ଡ ଦେହରେ ଲଗାଅ ବା ପାଣି ଦେହରେ ଲଗାଅ, ଆଉ ଆମେ ବୋଟଲ ଡବାରେ ଲଗେଇଦେବା, ୟାକୁ ଭଲ ଲାଗିବ। ଆଉ ସାଙ୍ଗମାନେ ମନେ ରଖିଥିବ, ଯାହାର ଗୋଡ଼ ହାତ ପୋଡ଼ୁଥିବ, ଏଇ ପତ୍ର କହିଦେବ, ଏଇ ପତ୍ର ସହ ହଳଦୀ ବାଟିକି ସିଏ ଲଗେଇଲେ ଗୋଡ଼ ହାତ ପୋଡ଼ା ଭଲ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ଜିନିଆ ମଞ୍ଜି ପକେଇଥିଲି। ଏଇଟା ଜିନିଆ ଗୋଟେ ଫୁଲ, ମୂଳ ଫୁଲ ଶୁଖିଥିଲା, ତାକୁ ଆଣି ମଞ୍ଜି ବନେଇକି ମଞ୍ଜି ଆଉ ଏଇଠି ପକେଇଥିଲି ତଳି ଏଇ ଗାଙ୍ଗଲା ଦେହରେ। ଆଉ ଏଇ ଗଛ ଉଠିଛି, 1 2 3 4, ଏଇ ଏତିକ ଗଛ ଉଠିଛି।
ଆକୁ ଫେଣି ଆମେ ବାଲ୍ଟି ଦିହରେ, କୁଣ୍ଡ ଦିହରେ ଲଗେଇଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ବହୁତ ଖରା ହେଉଛି। ଛାତ ଉପରେ ଯାହାର ଗଛ ଅଛି, ବହୁତ ଖରା ହେଉଛି, ଗଛ ପୁରା ଝାଉଁଳି ଯାଉଛି। ଆଉ ପାଣି ଟିକେ ସଫିସିଏଣ୍ଟ ଦେବେ, ଟିକେ ସତର୍କ, ଗଛ ପ୍ରତି ଧ୍ୟାନ ଦେବେ ସାଙ୍ଗମାନେ। ଦେଖନ୍ତୁ, ଏଇଟା ମୋର ସଦାବିହାରୀ, ଶୁଖି ଯାଉଛି ଫୁଲ। ଏଇ ଖରାରେ ପୁରା ଝାଉଁଳି, ପୁରା ଝାଉଁଳି ପଡ଼ୁଛି ଗଛ। ବହୁତ ଜୋରେ ଖରା ହେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଡବା ଦିହରେ ମୁଁ କେମିତି ଲଗେଇ ଦେଇଛି। ଏଇ ସୁନ୍ଦର ଲାଗୁଛି ଫୁଲ ବି। ଏ ଖରାରେ ପୁରା ଝାଉଁଳି ଯାଉଛି। ଇଏ ଛାଇରେ ଫୁଲ ଫୁଟେ ନା, ଖାଲି ଗଛ ବଢ଼େ। ଆଉ ଖରାରେ ଯଦି ଟିକେ ରଖିବ ୟାକୁ, ବଢ଼ିଆ ଫୁଲ ଫୁଟିବ। ଆଉ ସାଙ୍ଗମାନେ, ଏଇ ଦେଖନ୍ତୁ, ମୁଁ ଗୋଟେ ବୋଇତାଳୁ ଗଛ ଲଗେଇ ଦେଇଛି। ଏଇ ବଢ଼ିଆ ହେଇଛି। ଖରାରେ ଟିକେ ଝାଉଁଳି ଯାଇଛି, ନହେଲେ ବହୁତ ଭଲ ହେଇଛି ଗଛଟି। ଆଉ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ତ ଦେଖିଲେ, ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର କଟକୀ ମଲ୍ଲି। ଏଇଟା କଟକୀ ମଲ୍ଲି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇ ବହୁତ ସୁନ୍ଦର ଲାଗୁଛି ଏଇ। ଆଉ ସାଙ୍ଗମାନେ, ରହୁଛି ଏବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ରହୁଛି ସାଙ୍ଗମାନେ, ବାଏ।